ଥିବା ଭାଇକୁ ପ୍ରେମ କରିବା, ଏହା ହିଁ ଭକ୍ତି କହିଲେ ଈଶ୍ୱର। ଓଠରେ କେବଳ ପ୍ରଶଂସା କରିବା ଭକ୍ତି ନୁହେଁ କହିଲେ ଈଶ୍ୱର। ବିଧବାଙ୍କୁ ଦେଖି ଦୟା କରିବାର ଅଛି, ଅନାଥଙ୍କୁ ଡାକି ଶଙ୍ଖୁଳିବାର ଅଛି। ନିଜର ଧର୍ମ କର୍ମ ହେତୁ ଭକ୍ତ ରୂପେ ଗଣିତ ହେବ। ଧରା ପରେ ମାନେ ଶ୍ରେଷ୍ଠ, ସେମାନେ ହିଁ ସନ୍ତୋଷ ପାତ୍ର। ଭକ୍ତି କହିଲେ ଜାଣ କି? ଦୀନହୀନ ପିଲାଙ୍କୁ ଆଦରିବା ଭକ୍ତି।